ଦେଖନ୍ତୁ, ତନ୍ତ୍ର ଯାହା ହୋଇଛି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ ହିଁ ହୋଇଛି। ବାକି ସବୁ ଠିକ୍ ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ। ତନ୍ତ୍ର ହୋଇଥିବାରୁ ଏସବୁ ଘଟୁଛି। ଦୀକ୍ଷା ଦେବୀ, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି ଏବଂ ଅତି ଶୀଘ୍ର ଖରାପ ହେଇ ହେଇ ଚାଲିଛି। ଆପଣ ଏଠାକୁ ଆସିଛନ୍ତି ସନ୍ତାନ ସୁଖର କାମନା ନେଇ, ଶୀଘ୍ର ପୂରଣ ହେବ। ଆପଣଙ୍କୁ ରୋଗରେ ପୀଡ଼ିତ କରାଯାଉଛି ତଥା ଆପଣଙ୍କ ସ୍ୱାମୀଙ୍କ ନିକଟରୁ ଅଲଗା କରିବାର କ୍ରିୟା ହୋଇଛି। ତନ୍ତ୍ର ଶ୍ୱଶୁର ଘର ପକ୍ଷରୁ ହେଉଛି। ସନ୍ତାନ ସୁଖର ପ୍ରାପ୍ତି ଶୀଘ୍ର ହେବ ତଥା ଜୀବନ ସୁଖମୟ ହେବ, ରୋଗରୁ ମୁକ୍ତି ମଧ୍ୟ ମିଳିବ। ଶରୀର ଆପଣଙ୍କର ଭାରି ରହୁଛି। ଲକ୍ଷ୍ମୀ ପ୍ରଗତି ବନ୍ଧନରେ ଅଛନ୍ତି ତଥା ମୁଖ୍ୟ କଥା ଆପଣଙ୍କର ସ୍ୱାମୀ ଆପଣଙ୍କୁ ବହୁତ ଟର୍ଚର କରୁଛନ୍ତି, ମାନସିକ ପୀଡ଼ା, ଶାରୀରିକ ପୀଡ଼ା ଦେଉଛନ୍ତି। ଏଠାରେ ଲେଖା ହେଇଛି ଘରେ କ୍ଲେଶ ରହୁଛି। ଆପଣଙ୍କର ବିବାହକୁ 3 ବର୍ଷ ହୋଇଗଲାଣି, ତାହା ମଧ୍ୟ ଲେଖିଛି।
ପୁରାପୁରି ଠିକ ଲେଖା ହେଇଛି।
ଅଶାନ୍ତି ପାଇଁ ବହୁତ ଚିନ୍ତିତ ଅଛନ୍ତି ଆପଣ।
ବୋଲ ମାତାଙ୍ଗୀ ମାଙ୍କର।